ଆଜ୍ଞା, ଆପଣଙ୍କ ପରିଚୟ?
ସୁଦାମ ଚନ୍ଦ।
କେଉଁ ଏରିଆ ଆପଣଙ୍କର?
ଏଇଟା ଜନାର୍ଦ୍ଦନପୁର ଗ୍ରାମ।
ବ୍ଲକ କ'ଣ ଆପଣଙ୍କର?
ନିଶ୍ଚିନ୍ତକୋଇଲି।
କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା?
ଆମ ପୁଅଟି ବାଟାଲିୟନ ଚାକିରି କରିଛି। ବୋଉ ଏଠି ରହେ, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଏଠି ରହୁ। ସିଏ ସୋମବାର ରାତିରେ ଆମକୁ କହିଲା, ଯଦି ମୋ ବୋପା ମାଆକୁ ନ ଡକାଅ ତାହେଲେ ମୁଁ ବର୍ତ୍ତମାନ ଦୌଡ଼ି ଦେବି, ନହେଲେ ବିଷ ଖାଇବି। ଆମେ ତାକୁ ଯେତେ ଯାହା କହିଲୁ ମାନିଲାନି। ରାତି ସାରା ସେମିତି ହେଲା। ହେବା ପରେ ତାପରେ ଆମେ କ'ଣ କଲୁ, ତା ବୋପା ମାଆକୁ ଡକେଇଲୁ। ଡକେଇବା ପରେ ସିଏ କ'ଣ କଲା, ତା ବୋପା ମାଆ, ଭାଇ, ତା ବଡ଼ ବୋହୂ ସବୁ ଆସି ଏମାନେ ପହଞ୍ଚିଲେ। ପହଞ୍ଚିଲା ପରେ ତାପରେ ଆମେ ତାଙ୍କୁ କହିଲୁ, ଆପଣ ଝିଅକୁ କିଛି ଦିନ ପାଇଁ ନେଇଯାଆନ୍ତୁ, ଆଉ ସିଏ ଏମିତି କରୁଛି ରାତିରେ। ସେ କହିଲା, ମୋ ବୋପା ମାଆଙ୍କୁ ଡକାଅ। ସେଇଠୁ ସିଏ ଯେମିତି କହିଲୁ, ସିଏ କହିଲେ, ନାଇଁ ନାଇଁ, ଆମେ ନେବୁ କାହିଁକି, ଆମେ ତାକୁ ବୁଝେଇ ସୁଝେଇ। ଆମେ କହିଲେ ସେ ବୁଝୁନି ପରା। ପୁଣି କିଛି ଘଣ୍ଟାଏ 2 ଘଣ୍ଟା ପରେ ମାନେ ସେ କହିଲା, ମୁଁ ଆଉ ଯିବିନି। ମୁଁ କହିଲି, ରାତି ସାରା ତ ଆମକୁ ଶୋଇଦେଲୁନି, ବର୍ତ୍ତମାନ କେମିତି କହୁଛୁ ଯିବୁନି? ନା, ମୁଁ କହିଲି, ନା, ଯିବାକୁ ମୁଣ୍ଡ ବାଡ଼େଇ ଦେବି, ଏ କରିବି, ସେ କରିବି।
ମୁଣ୍ଡ ବାଡ଼େଇ ଦେବି,
ମୁଁ କହିଲୁ, ସେଠୁ ତା ବାପା ମା' କ'ଣ କଲେ, କହିଲେ ତମେ ତାହେଲେ ରଖିବନି। ଆମେ ରଖିବା କଥା କହୁନୁ ତ ତାକୁ, ଆମେ କହୁଛୁ ସେ ତା ମୁଣ୍ଡ ଠିକ୍ କର ନେଇକିରି ତମେ, ତାପରେ ପୁଣି ଆଣି ଛାଡ଼ିବ। ତାପରେ ସେ କ'ଣ କଲେ, ତା ବାପା ମା ଭାଇ ଯାଇକିରି ସରପଞ୍ଚକୁ କହି, ସରପଞ୍ଚ ମଦ ଖାଇ ଆସି ଏଇଠାରେ ତାର ମାନେ 100 ଲୋକଙ୍କୁ ଘେନି ଆସି ମାନେ ଏଠି ଆମ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ଆଉ ମୋ ଝିଅ ଥିଲା, ମୋ ଜଇଁ ବି ଥିଲେ, ତାଙ୍କୁ ସେମାନେ ବହୁତ ମରାଧରା କଲେ। ମରାଧରା କରି ଆମକୁ ବି ମାରିଲେ, ତାଙ୍କୁ ବି ମାରିଲେ। ମାରିକିରି ବାସ୍ ସେ ଭାଙ୍ଗି ଭୁଙ୍ଗି ସବୁ ବାର ଫାର ସବୁ ଭାଙ୍ଗି ଭୁଙ୍ଗି ଦେଇ ବାସ୍ ଚାଲିଗଲେ। ତାପରେ ଆମେ ଥାନାରେ ଯାଇ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେବା ପରେ ପୁଲିସ ଆମ କଥା ଶୁଣିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ସେଥିଯୋଗୁଁ ଆମେ ଆପଣଙ୍କ ପାଖରେ ନିବେଦନ କରୁଛୁ, ଆମ କଥାଟାକୁ ଆପଣ ଶୁଣିବେ। ଆଉ କ'ଣ କହିବି, ଏଇଆ ତ ହେଲା ଆଉ।
ଆପଣଙ୍କ ପରିଚୟ?
ମୁଁ ମେଘନାଥ ଦାସ। ମୁଁ ସୁଦାମ ଚାନ୍ଦଙ୍କର ଜ୍ୱାଇଁ। ତାଙ୍କର ପାରିବାରିକ ଗଣ୍ଡଗୋଳ 6 ତାରିଖରେ ରାତିରେ ହୋଇଥିଲା। ମୁଁ ତାଙ୍କୁ ବୁଝାବୁଝି କରିବାକୁ ଯାଇଥିଲି। ଆଉ 7 ତାରିଖ ଦିନ ସକାଳୁ ସେ ଝିଅ ରାତିରେ ଝାମେଲା କଲା ଯେ କହିଲା, ମୁଁ ମୋ ବାପା ଘରକୁ ଖବର ଦିଅ, ମୁଁ ପଳେଇବି, ଏଠି ରହିବିନି। ଆଉ ମୁଁ କହିଲି, ତୋ ଆସାମୀ ଆସୁ, ଆସାମୀ ଆସୁ, ଆସାମୀକି ଖବର ଦେଲେ ତୋ କଥା ବୁଝିବ, ଆମେ କ'ଣ ବୁଝିପାରିବୁ? କହିଲା, ନାଇଁ ନାଇଁ, ମୁଁ ଏତେ ସମୟ ଅପେକ୍ଷା କରିପାରିବିନି, ଆଉ କାଲି ସକାଳେ ଯାଇ ଯାହା କରିବ ଆଜି ଫାଇନାଲ୍ କରି କୁହ। ସେଇଠୁ ମୁଁ କହିଲି, ଆଉ ତାହେଲେ ଠିକ୍ ଅଛି, ତୁମକୁ କାଲି ମୁଁ ସକାଳେ ତୁମକୁ କହିବି। ସକାଳେ ଯାଇକି ପହଞ୍ଚିଲି, ସିଏ ମୋତେ ତାଙ୍କ ଶ୍ୱଶୁର ମୋତେ ଫୋନ୍ କଲେ, କହିଲେ ଆଉ ତୁମେ ଆସ, ଆଉ ସେ ତୁମେ ଟିକେ ତାଙ୍କ ବାପାକୁ ଖବର ଦିଅ, ଆଉ ରାତିରେ ଆମେ ଏଇଭଳିଆ ହଇରାଣ ହେଲା, ତମେ ଦୌଡ଼ି ଧରି ବୁଲିଲା, ଏମିତି ଦୌଡ଼ି ଦେବି ବୋଲି, ତେଣୁ ଆମେ ଆଉ ଆମେ ଇଏ ସମ୍ଭାଳି ପାରୁନୁ, ତୁମେ ତାକୁ ଆସ, ଇଏ କର। ସେଠୁ ଆମେ ସେଠୁ ମୁଁ ସେଠୁ ଗଲି, ସେଠୁ ତାଙ୍କ ବାପା ବୋଉ ଆଉ ଇଏ ଆସିଲେ, ତାଙ୍କ ଭାଇ ଆଉ ତାଙ୍କ ବଡ଼ ବୋଉ ଆସିଲେ। ସେଠୁ ମୁଁ ତାଙ୍କୁ ପଚାରିଲି, କ'ଣ ତୁମର ଯେ ତୁମ ଝିଅକୁ ପଚାର କେଉଁ ଭଳିଆ କାଲି ରାତିରେ ଆମକୁ ଏଇଭଳିଆ କଲା, ଆମେ ବି ଶୋଇପାରୁନୁ ସେଠି, ଇଏ ବି ଶୋଇପାରୁନାହାନ୍ତି, ଆଉ ତେଣୁ ତୁମେ ଟିକେ ପଚାର। ସେଠୁ ସେ ପଚାରିଲେ, ତାଙ୍କ ଝିଅକୁ ମଧ୍ୟ ବିଡ଼ା ବିଡ଼ା କଲେ, କହିଲେ ହଉ ସେ ଛାଡ଼, ଝିଅ ଆଉ ତ ଆଉ ଏମିତି ଭୁଲ କରିବନି। ମୁଁ ସବୁବେଳେ ତ ଏମିତି ଭୁଲ କରୁଛି, ଆଉ ଭୁଲ କରୁନି କ'ଣ? ସେଠୁ ଏମିତି ସେ ଯାହା ହଉ ଆମ ଭିତରେ, ଆମ ପରିବାର ଭିତରେ ଯାହା ସମାଧାନ ହେଇଗଲା। ସେ ବି ଝିଅକୁ ନେବାକୁ ରାଜି ହେଲେ। ମୁଁ ତାଙ୍କ ଝିଅକୁ ମାସେ ଖଣ୍ଡେ ନେଇଯାଅ ଘରକୁ, ଆଉ ଝିଅକୁ ଟିକେ ଭଲକି ବୁଝାବୁଝି କରିକି ଛାଡ଼ିବ, ଏମିତି କଲେ କେମିତି ହେବ? ସେ ଆମେ ଚାକିରିଆ ସରକାରୀ ଚାକିରି କରୁଛୁ ନା, ତୁମେ ଏମିତି କଲେ କେମିତି ହେବ? ସବୁବେଳେ ହ୍ୟାଣ୍ଡଲିଂ ଆମକୁ କରୁଛ। ସେଠୁ ଏଇ କଥା କହିଲା ପରେ ସେ ସେଇଠୁ ଯାଇ କହିଲେ, ଆମେ ଟିକେ ପଞ୍ଚାୟତରେ ଜଣେଇବୁ। ମୁଁ କହିଲି ଠିକ୍ ଅଛି, ତମେ ପଞ୍ଚାୟତ ଜଣାଅ, ଆମେ କିନ୍ତୁ ଜଣେଇବୁନି, ଆମର କ'ଣ ଅଛି, ଆମର କ'ଣ ଅସୁବିଧା ଅଛି? ତୁମର ଯଦି କ'ଣ ଅସୁବିଧା ଭାବୁଛ କି ଅଲଗା କ'ଣ ଭାବୁଛ, ତୁମେ ପଞ୍ଚାୟତ ଜଣେଇ ପାରିବ, ଆମେ ମନା କରୁନୁ। ସେଠୁ ସେ ତାଙ୍କ ଗଲେ, ତା ସେ କ'ଣ କଲେ ନା, ସେ ଯେଉଁ ତାଙ୍କ ଜନାର୍ଦ୍ଦନପୁର ସରପଞ୍ଚଙ୍କର ସ୍ୱାମୀ ସେ ବିଶ୍ୱଭୂଷଣ ହରିଚନ୍ଦନ ଆଲିଆନ୍ସ ବୁଲୁ ଆଉ ଯଦୁ ମଲ୍ଲିକ ଆଲିଆନ୍ସ ଟୁକୁନା, ଇଏ କ'ଣ କଲେ, ଇଏ ଦୁଇ ଜଣ ଅନ୍ୟ ଆଉ ଥିଲେ, ଆସିଥିଲେ 4 5 ଜଣ, ମଦ ପିଇକିନି ଆସିକି ହଠାତ୍ କିନି ଘରେ ପଶିକିନି ମାନେ ସେ ଆମ ବୁଢ଼ା ବୁଢ଼ୀକି ଧକ୍କା ପକେଇଲେ, ସିଏ ତଳେ ପଡ଼ିଗଲେ। ଆମ ଶାଳୀକି କ'ଣ କଲେ ନା, ସେ ଲୁଗାଟା ମାରିବା ହାତ ପଡ଼ିଯାଇଛି ମୋ ଲୁଗାରେ, ସେ ଲୁଗାଟା ବି ଟାଣିଦେଲେ। ଟାଣିଦେଲା ପରେ ତାକୁ ଦୁଇ ଜଣ ମୁଁ ସବୁ ଛଡ଼ାଛଡ଼ି କଲା ଭିତରେ ମୋତେ ମଧ୍ୟ ଚାପୁଡ଼ା ମାରିଲେ। ସେଠୁ ମୁଁ କହିଲି, ଆରେ ତୁମେ କ'ଣ ଘରେ ବସି, ତୁମେ ଗୋଟେ ସରପଞ୍ଚ, ତୁମେ ଘରେ କ'ଣ ବସିକିନି ଏମିତି କଥାବାର୍ତ୍ତା କରୁଛ, ଏ କରୁଛ? ସେଠୁ ତାପରେ ସେଇଠୁ କହିଲା, ଆରେ ମାଗିଆ, ମୁଁ ବା କହିଛି, ମୁଁ ନିଶାପ କରିଥିଲି, ମୁଁ ନିଶାପ କହୁଛି, ସେ ଝିଅକୁ ତୁମେ କିଏ ସେ ଘରୁ ବାହାର କରିବାକୁ? ତୁମେ ଅଲବତ ସେ ଝିଅକୁ ରଖିବ। ମୁଁ କହିଲି, ଆରେ କ'ଣ ତୁମେ ନ ବୁଝି ରଖିବ, କ'ଣ କରିବ? ତୁମକୁ କିଏ ଡାକିଥିଲା ଏଠିକି? ସେଠୁ ଏମିତି ତାଙ୍କର ମୋର ବଚସା ହେଲା। ସେଠୁ ମୋତେ କହିଲା, ଆରେ ମାଗିଆ, ତୋତେ ଯଦି ମୁଁ ହାଣିଦେବି, ମାରିଦେବି, ଏମିତି ମୋତେ ଧମକ ଚମକ ଦେଲା। ଆଉ ତୁ ଏପାଟେ ଗଲେ ମୁଁ ତୋତେ ମର୍ଡ଼ର କରିଦେବି, ଏମିତି କଥା କହିଲା। କହିଲା ପରେ ସେ ନେମାଳ ଥାନାକୁ ଆସିଲା। ମୁଁ ନେମାଳ ଥାନାରେ ତ ଜଣାଇ କଲି। ନେମାଳ ଥାନା IIC ମଧ୍ୟ ସେଦିନ ଉପସ୍ଥିତ ଥିଲେ। କିନ୍ତୁ ସେଠି ଜୋରେ ମଦ ପିଇକିନି ଜୋରେ ରାତି 11ଟା ଯାକେ ସେ ପାଟିତୁଣ୍ଡ ସେଠି କଲେ।